ସମାଜରେ ବଢୁଛି ଆତ୍ମାହୁତି ପ୍ରବଣତା। ବାଲେଶ୍ୱର, ବରଗଡ଼ ପରେ ଭୁବନେଶ୍ୱର। ମାସକରେ ସାମ୍ନାକୁ ଆସିଲାଣି 9ଟି ମାମଲା। ସତେ ଯେମିତି ଏହା ପାଲଟି ଯାଇଛି ଟ୍ରେଣ୍ଡ। ସାମାଜିକ ବ୍ୟାଧି ପାଲଟି ଗଲାଣି ଆତ୍ମାହୁତି। ଏଥିରୁ ବର୍ତ୍ତି ପାରୁନାହାନ୍ତି ପିଲାଠୁ ବୟସ୍କ। ଭୁବନେଶ୍ୱରରେ ଆଇନଜୀବୀ ଜୀବନ୍ତ ଦଗ୍ଧ ଘଟଣାରେ ଅନେକ କଥା ଅସ୍ପଷ୍ଟ ଥିବାବେଳେ ଏହା କିନ୍ତୁ ବେଶ ଚର୍ଚ୍ଚାରେ ରହିଛି। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପାଣ୍ଡରା ରହୁଥିବା ଆଇନଜୀବୀ ଦୀପକ କୁମାର ସାହୁ 4 ମହଲା ବିଲ୍ଡିଂରେ ମା, ସ୍ତ୍ରୀ ଆଉ ଝିଅଙ୍କ ସହ ରହୁଥିଲେ। ସେ ବ୍ୟାଙ୍କରେ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିଲେ। ତେବେ 28 ତାରିଖ ରାତି 9ଟାରେ ସେ ତାଙ୍କ ସ୍ତ୍ରୀ ଝିଅକୁ ତଳ ବିଲ୍ଡିଂ ମାଆଙ୍କ ପାଖକୁ ପଠାଇ ଦେଇ ଛାତ ଉପରକୁ ଯାଇଥିଲେ। କିଛି ସମୟ ପରେ ନ ଫେରିବାରୁ ସ୍ତ୍ରୀ ଖୋଜିକି ଉପରକୁ ପହଞ୍ଚି ଦେଖିଲା ବେଳକୁ ଜଳୁଥିଲେ ଦୀପକ। ତେବେ ତାଙ୍କ ଜୀବନ ହାରିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସେ ବହୁବାର ଆତ୍ମହତ୍ୟା ଧମକ ଦେଇଥିବା ସୂଚନା ମିଳିଛି। ସେ ପୂର୍ବରୁ ଦୁଇଥର ବ୍ରେନ୍ ଡେଡ୍ ହୋଇଥିଲେ, ଯେଉଁଥିପାଇଁ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ 4ରୁ 5 ମାସ ହେବ ମେଡିସିନ ବନ୍ଦ କରିଦେଇଥିବା ପୋଲିସ ତଦନ୍ତରେ ଜଣାପଡ଼ିଛି। ସେହି କାରଣରୁ ସେ ଜୀବନ ହାରି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଆଇନଜୀବୀଙ୍କ ଆତ୍ମହତ୍ୟାର ଏହା ପ୍ରଥମ ଘଟଣା ନୁହେଁ। 2024ରେ ମଧ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ଆଇନଜୀବୀ ଜୀବନ ହାରିଥିଲେ। ଶହୀଦନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗର ପ୍ଲଟ୍ ନମ୍ବର 768ରେ ରହୁଥିଲେ ଲେଲିନ କାନୁନଗୋ। ସ୍ତ୍ରୀଙ୍କ ସହ ତାଙ୍କ ରହିଥିଲା ତିକ୍ତତା। ସ୍ତ୍ରୀଙ୍କ ସହ ବଚସା ହେବାରୁ ମଝି ମଝିରେ ସେ ବାପ ଘରକୁ ପଳାଉଥିଲେ, ଯେଉଁଥିପାଇଁ ମାନସିକ ଭାରସାମ୍ୟ ହରାଇ 2024 ମେ 14ରେ ସେ ଆତ୍ମହତ୍ୟା କରିଥିଲେ। ଆଇନଜୀବୀମାନେ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ଲୋକଙ୍କୁ ନ୍ୟାୟ ଦିଅନ୍ତି। ସେମାନେ ଯଦି ପାରିବାରିକ କଳହରେ ଭାଙ୍ଗି ପଡ଼ିବେ, ତେବେ ସେମାନଙ୍କୁ କିଏ କାଉନସେଲିଂ କରିବ? ଦୃଢ଼ ରହୁଥିବା ମଣିଷମାନେ କାହିଁକି ହାର ମାନି ଜୀବନ ହାରୁଛନ୍ତି? ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି, ନଚେତ ଏ ଟ୍ରେଣ୍ଡ ସମାଜକୁ ନଷ୍ଟ କରିଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବିବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।